ଅଞ୍ଚଳବାସୀଙ୍କୁ ମଧ୍ୟ ମୁଁ ହୃଦୟରୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ହୃଦୟରୁ ସ୍ୱାଗତ କରୁଛି ସେଇମାନଙ୍କୁ ଆଜି ସକାଳୁ ସକାଳୁ ଯେଉଁମାନେ ପ୍ରଥମେ ମା ମଣିନାଗଙ୍କ ନିକଟରେ ମାଜଣା କରିବା ପୂର୍ବକ ଏହି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ତତ୍ସହିତ ଯେଉଁମାନେ ପ୍ରଭାତ ଫେରି ମାଧ୍ୟମରେ ଏ ମହୋତ୍ସବର ଶୁଭ ମନାସିଥିଲେ, ଯେଉଁ ବୀର ପୁରୁଷ ପୁଙ୍ଗବମାନଙ୍କୁ ନେଇକରି ଆମେ ଗର୍ବିତ, ସେ ଶହୀଦ ରଘୁ ଦିବାକର ହୁଅନ୍ତୁ, ସେ ଅର୍ଜୁନ ରାଉତ ହୁଅନ୍ତୁ, ସେ ମୁରଲୀଧର ଦାସ ହୁଅନ୍ତୁ, ସେ ହୁଅନ୍ତୁ ବା ଆମର ସନ୍ଥ କବି ଭକ୍ତ ଚରଣ, ପ୍ରତ୍ୟେକ ମାଟିରୁ ଯେଉଁ ଯୁବ ବନ୍ଧୁମାନେ, ଯେଉଁମାନେ ଏହି ଐତିହ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କର ଭୂମି ଜନ୍ମଭୂମିରୁ ସେମାନେ ଜ୍ୟୋତି ଧରିକିରି ଆସି ପହଞ୍ଚିଥିଲେ ଏବଂ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରଜ୍ୱଳିତ ଜ୍ୟୋତି ନେଇକରି ଆସିଥିଲେ ଏବଂ ଏହି ରାଜରାସ୍ତାରେ ବଡ଼ ଦାଣ୍ଡରେ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତି ଠାରୁ ପଥ ସଞ୍ଚଳନ କରି ଆସିଥିଲେ। ଜନତା ଜନାର୍ଦ୍ଦନଙ୍କୁ ସୂଚେଇ ଦେଇଥିଲେ, ଏ ମହୋତ୍ସବ କେବଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ନୁହେଁ। ଏ ମହୋତ୍ସବ ଏଥିସହିତ 5 ଦିବସରେ ଆମ ଅଞ୍ଚଳର ସାହିତ୍ୟିକ ଅଗାଧୁ ଭଞ୍ଜଙ୍କ ଠାରୁ ଆରମ୍ଭ କରି କବି ଭକ୍ତ ଚରଣଙ୍କ ସମ୍ପର୍କରେ ଆଲୋଚନା କରିବ। ସାଧାରଣ ଯୁବକଟିଏ ରାସ୍ତାରେ ପଡ଼ିଥିବା ଗୋରୁଟିର ସେବା କରୁଥିବା, ଦୁର୍ଘଟଣାଗ୍ରସ୍ତ ଗାଈ ଗୋରୁଙ୍କ ସେବା କରୁଥିବା ଠାରୁ ଆରମ୍ଭ କରି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଯିଏ ପାଖ ହସ୍ପିଟାଲକୁ ପହଞ୍ଚାଇ ଦେବାର ସମ୍ବେଦନଶୀଳତା ରଖିଥାଏ, ସେଇ ଯୁବକଙ୍କ ଠାରୁ ଆରମ୍ଭ କରି ଆଜି ରଘୁ ଦିବାକରଙ୍କ ଭଳି ବୀର ବୀର ଯୁବକ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ହସି ହସି ଫାଟି କୁଣ୍ଠରେ ଝଳିଥିଲେ, ଅର୍ଜୁନ ରାଉତଙ୍କ ଭଳି ଯିଏ ଅତ୍ୟାଚାରୀ ବେଜଲ ଗେଟ୍ ଆଗରେ ଗୁଳି ଆଗରେ ଛାତି ପାତି ଦେଇଥିଲା, ସେଇମାନଙ୍କର କଥାକୁ ଆହୁରି ବିସ୍ତାର କରିବା ପାଇଁ ଯେଉଁମାନେ ସକାଳୁ ସକାଳୁ ପଦଯାତ୍ରାରେ ଆସି ପହଞ୍ଚିଥିଲେ ଏହି ମାଟିରେ, ମୁଁ ସେଇ ସମସ୍ତ ଅଞ୍ଚଳବାସୀଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ ଏବଂ ସେଇ ଭୂମିକୁ ପ୍ରଣାମ ପୂର୍ବକ ସମସ୍ତଙ୍କୁ ଏ ମହୋତ୍ସବରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ପ୍ରଥମ ଦିବସ। ଏହିଭଳି 5 ଦିନ ଧରି ଅନେକ ଅତିଥି ଆସିବେ। ମୁଁ ଆପଣମାନଙ୍କର ଅପା, ଆପଣମାନଙ୍କ ସହିତ ରହିଛି, ରହିଥିବି ଏବଂ ଆମେ ଏଇ 5 ଦିନରେ ଆହୁରି ଅନେକ କଥା ଶୁଣିବା। କିନ୍ତୁ ଆଜି ମଞ୍ଚରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଇବା ସହିତ ଆଗାମୀ 5 ଦିନ ଧରି ବହୁ ସ୍ଥାନୀୟ କଳାକାରମାନଙ୍କର କଳାକୃତି, ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରସ୍ତରୀୟ କଳା ପ୍ରତିଭାଙ୍କର କଳାକୃତି ପ୍ରଦର୍ଶନ ହେବ। ଯୁବକମାନେ, ବାମାନେ ସମସ୍ତଙ୍କର ମନ ଲାଖି ସୁନ୍ଦର ମେଲୋଡ଼ି ପାର୍ଟିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନ ସମସ୍ତଙ୍କୁ ମୁଁ ଏ ଅବସରରେ ସ୍ୱାଗତ ଜଣାଇ ଆସନ୍ତା 5 ଦିନ ପୁରା ଭରପୁର ହେଇ ଏ ମହୋତ୍ସବ ପଡ଼ିଆରେ ସମସ୍ତେ ଏକାଠି ହେବା, ସାଥିରେ ବସିବା, ହସିବା, ଖେଳିବା, ଚା ପିଇବା, ଦୁଃଖ ସୁଖ ବାଣ୍ଟିବା ଏବଂ ମଉଜ ମଜଲିସ କରିବା ପାଇଁ ଆହ୍ୱାନ ଜଣାଇ ମୋ ବାଣୀକୁ ଏଠି ବିରାମ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।